Hi friends, Jay Jagannath. Welcome back to my channel Jay Rina. Friends, ଆଜି ରୋଷେଇରୁ ଆରମ୍ଭ, କାହିଁକିନା ଫ୍ରେଣ୍ଡସ୍, ମୋ ଦେହ ଭଲ ନାହିଁ, ମୋତେ ପୁରା ଭାଇରାଲ୍ ଫିଭର୍ ହେଇଯାଇଛି। ତ ଭିଡ଼ିଓ ବି ଯାଇପାରୁନଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କ'ଣ କରିଦେବି, କାହିଁକିନା ଆପଣମାନଙ୍କୁ ମୁଁ ଟିକେ ଅପଡ଼େଟ୍ ଦେଇଦେବି। ତ ଏବେ ରୋଷେଇ ସରିଲା ଅଲମୋଷ୍ଟ, କାହିଁକିନା ରୋଷେଇ ସରିଲା ପରେ ଯାଇ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏଠି ଫ୍ରେଣ୍ଡସ୍, ପୋଟଳ ଆଳୁ ତରକାରୀ ଆଉ ଭାତ, ଆଉ ତ ଏଠି ମାଛ ତରକାରୀ। ତ ଏବେ ମୋର ରୋଷେଇ ସରିଲା। ମାମା, ହାଏ କର। ଆଉ ଜଣେ ପୁଅ ଏଠି ମୋର ବସିକି ବିସ୍କୁଟ ଡବା ଧରିକି ଖାଉଛି। ବାପା, ହାଏ କର। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୋ ହାଲତ କ'ଣ ହେଇଛି, କାହିଁକିନା ଫ୍ରେଣ୍ଡସ୍, ମୋର ହେଉଛି ଶନିବାରଠୁ ମୋତେ ହେଉଛି ଥଣ୍ଡା ଜ୍ୱର, ଯାହାକି ପୁରା ମାନେ ମୋ ବେଡ଼୍ରୁ ବି ଫ୍ରେଣ୍ଡସ୍ ଆଉ ଉଠିନି। ଆଜି ହେଇ ଉଠିକି ଏମିତି ହେଇ ରୋଷେଇ କଲି, କାହିଁକିନା ପିଲାମାନେ କ'ଣ ଖାଇବେ। କାଲି ଦିନ ସାରା ଫ୍ରେଣ୍ଡସ୍ ପୁରା ଶୋଇ ରହିଛି ମୁଁ। ଆଉ କ'ଣ କହିବି, ଆଉ ମାନେ ଏମିତିରେ ବି ମୋତେ ପୁରା କଥା କହିବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ ତ ଜାଣିଥିବେ ଦେହ ଖରାପ ହେଲେ କେମିତି ପୁରା ଲାଗେ। ପିଲାମାନେ କାଲି ଦିନ ଯାକ ବି କ'ଣ ଖାଇଛନ୍ତି ମୁଁ ବି ଜାଣିନି। ରାତିରେ ହେଉଛି ତା ବାପା ଡ୍ୟୁଟିରୁ ଆସିକି ରୋଷେଇ କରିକି ପିଲାମାନଙ୍କୁ ଖାଇବା ପାଇଁ ଦେଇଛନ୍ତି। ମେଡ଼ିସିନ ଖାଉଛି, ଜଲ୍ଦି ଦେହଟା ଭଲ ହେଇଗଲେ, କାହିଁକିନା ଦେହ ଖରାପ ହେଲେ ପିଲାମାନଙ୍କ ପାଇଁ ମୋର ବେଶୀ ଚିନ୍ତା ଫ୍ରେଣ୍ଡସ୍, ଆମ ପାଇଁ କିଛି ନାହିଁ। ପିଲାମାନେ କ'ଣ ଖାଇବେ କ'ଣ ନାହିଁ, ଆମେ ତ ଯାହା ବି ହେଲେ କିଛି ଖାଇକି ରହିଯିବୁ। ବାପା ରୁହ। ତ ଏମିତି ଆଉ ମୁଁ କ'ଣ କହିବି ଫ୍ରେଣ୍ଡସ୍, ଆଉ କଥା କହିବା ପାଇଁ ମୋତେ ଇଚ୍ଛା ହେଉନି, ଖାଲି ଏମିତି ଟିକେ ଭିଡ଼ିଓ କରିବି ବୋଲି ଇଏ କଲି। ତ ମୁଁ ଏବେ ପିଲାମାନଙ୍କୁ ଖାଇବା ପାଇଁ ଦେଇଦିଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଭାଇ ଭଉଣୀ ଖାଇବା ପାଇଁ ବସୁଛନ୍ତି। ବାପା, ତରକାରୀ ଭଲ ଲାଗୁଛି? ବାପା, ଭଲ ଲାଗୁଛି? ଖାଇଦିଅ। ମାମା, ତରକାରୀ ଭଲ ହେଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଇଏ ଖାଇବା ପାଇଁ ଲଞ୍ଚ। ତମେ ଏତେ ଲେଟ୍ କଲେ କଣ ଭୋକ ଲାଗିଲାଣି। ତମେ ସେ ଫ୍ରିଜ୍ ଆଣିକି ମାଜା ରଖିଛ, ଖାଇତେ ଆମକୁ ଇଚ୍ଛା ହବନି। ଦେଇ ଆମେ କହିଲେ କେରକୁ ଖାଇବା, ଆମକୁ ତ ଥଣ୍ଡା ଜ୍ୱର ହେଇଛି। ଦେଇ ତାକୁ କାଢ଼ିକି ଯାଅ ଗ୍ୟାସ୍ ପାଖରୁ ଗରମ। ବହୁତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଇଏ ଏଠି ଖାଇବା ପାଇଁ ବସିଛନ୍ତି। ମାମା ସେଠି ବସି ଟିଭି ଦେଖୁଛି। ମୁଁ ଯାଉଛି ଏବେ ତାଙ୍କ ପାଇଁ ବାଢ଼ିବି, ସେ ଖାଇବେ। ଏଠି ତାଙ୍କୁ ପାଣି ଦେଉଛି ଗ୍ଲାସ୍ରେ। ମୁଁ ଏଠି କହୁଛି, ଏତେ ବଡ଼ ଗ୍ଲାସ୍ ଦେଖିକି ଫ୍ରେଣ୍ଡସ୍ ମାନେ କ'ଣ ଭାବିବେ, ତାଙ୍କର କେତେ ବଡ଼ ଗ୍ଲାସ୍। ମାମା ହସୁଛି ମୋ କଥା ଶୁଣିକି। ତ ସେପଟରେ ମୁଁ ଦେଖୁଥିବେ, ସେପଟେ ମୁଁ କିଚେନରେ ୟାଙ୍କ ପାଇଁ ଭାତ ବାଢ଼ୁଛି। ବାପା ଏପଟେ କହୁଛି ତା ଦିଦିକୁ କ'ଣ, ତାଙ୍କର ଭାଇ ଭଉଣୀ ସେଠି କଥା ଚଲେଇଛନ୍ତି। ବାପା ଏପଟେ ଅନଉଛି। ତ ଏବେ ତାଙ୍କୁ ଭାତ ଦେଲି ଖାଇବା ପାଇଁ। ତ ମୁଁ ଗଲି ଏବେ ତରକାରୀ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ହେଉଛି ବର୍ଷା ବି ଉଠେଇଛି, ତ ତରବରରେ ମୁଁ କହୁଛି ଜଲ୍ଦି ଜଲ୍ଦି ଖାଇ ଦେଇକି ତ ଡ୍ୟୁଟି ଯାଅ, କାହିଁକିନା ବର୍ଷା ବି ଉଠେଇଲାଣି, ଓଦା ହେଇକି ଯିବେ। ଏପଟେ ହେଉଛି ମାମା ଆଉ ବାପାକୁ ମୁଁ ପାଟି କଲି, ମୁଁ ଯାଅ ତୁମେ ଖାଇସାରିଲଣି ଶୋଇବ। ଏ ଖାଇବା ପାଇଁ ବସିଛନ୍ତି। ଫେର ବାପା ଆସିଗଲା ଟିଭି ଦେଖିବା ପାଇଁ। ମୁଁ କହିଲି ଯାଇକି ହେଉଛି ଶୁଅ, କିନ୍ତୁ ନା, ସେମାନେ ମୋ କଥା ଶୁଣୁନାହାନ୍ତି, ସେମାନେ ତ ଟିଭି ଦେଖିବାରେ ବିଜି। ଏପଟରେ ଇଏ ଖାଉଛନ୍ତି। ଫ୍ରେଣ୍ଡସ୍, ଦେହ ଭଲ ନ ରହିଲେ କିଛି କରିବା ପାଇଁ ଇଚ୍ଛା ହେବନି। ତ କ'ଣ କରିବା, ଦେହ ତ ମାନେ ମଣିଷର ଦେହ ହେଇଛି ତ ଦେହ ତ ଖରାପ ହିଁ ହେବ, କେତେବେଳେ ଭଲ କେତେବେଳେ ଖରାପ। ଇଏ କହୁଛନ୍ତି ଜଲ୍ଦି ଜଲ୍ଦି ଆଣ। ତ ମୁଁ କ'ଣ କରିବି ଫ୍ରେଣ୍ଡସ୍, ଗୋଡ଼ ହାତ ବି ଆଡ଼େ ବିନ୍ଧୁଥାଏ। ତାଙ୍କୁ ପଚାରୁଛି ଏଠି ଲେମ୍ବୁ ଆଉ ପିଆଜ ନେବେ କି, କିନ୍ତୁ ନା, ସେ ନେବେନି, ମନା କଲେ। ମୁଁ କହିଲି ତୁମେ ଖାଇଦିଅ। ସେ କହୁଥାନ୍ତି ତୁମେ ବି ଖାଇଦିଅ ଏଥର। ଇଏ ଏବେ ଖାଉଛନ୍ତି। ତ ମୋତେ ସେ ଡାକିଲେ, କହିଲେ ଆସ ତୁମେ ବି ଏଠି ବସିଯାଅ, ଖାଇଦିଅ। ତ ଆମେ ସାଙ୍ଗ ହେଇକି ବସିଗଲୁ ଖାଇବା ପାଇଁ। ମୁଁ ତାଙ୍କୁ କହୁଥାଏ, ମୁଁ କହିଲି କିଛି ଖାଇବା ପାଇଁ ଇଚ୍ଛା ହେଉନି। ତା ବାପା ସେଠି କହିଲେ ଯାଇକି ଟିକେ ହେଉଛି। ତଥାପି ଫ୍ରେଣ୍ଡସ୍, ମୁଁ ଖଟା ତରକାରୀ କରୁଥିଲି, ଏଠି ମାଛରେ ପକାଇଥିଲି ଟମାଟର ବଗେରା, ଟିକେ ଖଟା ଲାଗିଲେ ପାଟିକୁ ଭଲ ଲାଗିବ। କିନ୍ତୁ ମୋତେ ତ କିଛି ଖାଇବା ପାଇଁ ହିଁ ଇଚ୍ଛା ହେଉନି, ପାଟି ପୁରା ପିତା ପିତା ଲାଗୁଛି। ମେଡ଼ିସିନ ମାନେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଗୁଡ଼ା ଖାଇଲେ ଯେମିତି ପାଟି ପୁରା ପିତା ଲାଗେନି, ପୁରା ସେମିତି ପାଟି ପୁରା ପିତା। ମେଡ଼ିସିନ ଖାଲି ମୋ ପାଟିରେ ଖାଲି ମେଡ଼ିସିନ ଫ୍ଲେଭର୍ ହିଁ ଆସୁଥାଏ। ତ ମୁଁ ଗଲି ଲେମ୍ବୁ ଆଣିବା ପାଇଁ। ମୁଁ କହିଲି ଭାତରେ ଟିକେ ଲେମ୍ବୁ ଚିପୁଡ଼ିଲେ କାହିଁ ଟିକେ ଭଲ ଲାଗିବ। ତ ସେପଟରେ ମୁଁ ଫ୍ରିଜ୍ ଖୋଲିକି ଲେମ୍ବୁ ବାହାର କରିକି ଆଣୁଛି। ତ ଲେମ୍ବୁ ଆପଣମାନେ ଦେଖୁଥିବେ, ସେପଟେ କିଚେନରେ ଟିକେ ଟିକେ ଦେଖାହେଉଛି ବି। ଲେମ୍ବୁ ନେଇକି ଆସୁଛି ମୁଁ। ତ ଏଇ ଭାତରେ ମୁଁ ଖାଲି ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଟିକେ ଆହୁରି ଥିଲା ବହୁତ ଆଗ, ମୁଁ ପୁଣି ତାକୁ ରଖି ନାଇଁ ଏତେଗୁଡ଼ା କାହିଁ ଜିନିଷ ନଷ୍ଟ କରିବେ, ତାକୁ ରଖିକି ପୁଣି ଆସିଲି। ତ ଆମେ ଏଠି ସାଙ୍ଗରେ ଖାଉଛୁ। ଫ୍ରେଣ୍ଡସ୍, ଜ୍ୱର ହେଲେ ଦେଖନ୍ତୁ ନା କିଛି ଖାଇବା ପାଇଁ ଇଚ୍ଛା ହେଉନଥାଏ। ଏଠି ପୋଟଳ ତରକାରୀ ଥିଲା, ତଥାପି ମୋତେ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହେଉନଥାଏ। ମୁଁ ଖାଲି ଜଷ୍ଟ ଟିକେ ସେ ମାଛ ତରକାରୀ ଟିକେ ଆଣିକି ମୁଁ ଗୋଳେଇକି ତାକୁ ଖାଉଛି। ଇଏ ପଟରେ ପାଟି ବି କରୁଥାନ୍ତି କି କାହିଁ ଖାଉନ, ସବୁରୁ ଖାଇଲେ ଟିକେ ଟିକେ ଭଲ ଲାଗିବ। ମୁଁ କହିଲି କ'ଣ ହୋଟେଲରୁ କିଣିକି ଆଣିଥିଲେ ମୁଁ ଖାଇଥାନ୍ତି, ମୋତେ ଏ ତରକାରୀ ଭଲ ଲାଗୁନି। ତ ଆମେ ସାଙ୍ଗ ହେଇ ଖାଉଛୁ, ସୁଖ ଦୁଃଖ ହେଉଛେ, ଖାଉଛେ ବସିକି, ଏଇ ତ ସଂସାର, ଆଉ କ'ଣ କରିବା। ତ ଏପଟରେ ହେଉଛି ମୁଁ ଖାଉଛି, ସେପଟରେ ଭାଇ ଭଉଣୀ ଦୁଇ ଜଣ ଯାକ ଗୋଟେ ରୁମ୍ରେ ମାରପିଟ ଲାଗିଯାଇଛନ୍ତି। ତ ମୁଁ ଏପଟରେ ପାଟି କରୁଥାଏ। ମୁଁ କହିଲି ହେଉଛି କାହିଁ ମାରପିଟ ଲାଗୁଛ? ଏପଟେ ଏଇ ମାମାକୁ ମୁଁ ପାଟି କରୁଛି, ମୁଁ କହିଲି ମାମା କାହିଁକି ସେମିତି ମାରପିଟ ଲାଗୁଛ? ଫ୍ରେଣ୍ଡସ୍, ଆମର ଭାଇ ଭଉଣୀ ଦୁଇ ଜଣ ଯାକ ଯେଉଁ ମାରପିଟ ଲାଗୁଛନ୍ତି, ଦୁଇ ଜଣଙ୍କୁ ଆଉ କିଛି କହିବାର ନାହିଁ, ସବୁବେଳେ ମାରପିଟ ଲାଗୁଛନ୍ତି।
ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ରହସ୍ୟ। ଦୁଇ ପୁରୁଷ ବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବ ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ପର୍ଯ୍ୟାୟକ୍ରମେ ଜେରା ହେଉଥିଲେ ଦୁଇ ଜଣ। 9 ଦିନ ପରେ ବି ରଶ୍ମିରେଖା ଆତ୍ମହତ୍ୟାର କାରଣ ସ୍ପଷ୍ଟ। ମନ୍ କି ବାତ୍ରେ ମହାପ୍ରଭୁଙ୍କ ଘୋଷଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଲେ ପିଏମ୍ ମୋଦି। କହିଲେ, ରଥଯାତ୍ରା ବେଳେ ପ୍ରତ୍ୟେକ ଶ୍ରଦ୍ଧାଳୁ ମନରେ ଥାଏ ପୁରୀ ଯିବାର ଇଚ୍ଛା। ସୁଭଦ୍ରା ପାଇଁ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡରେ ସୁରକ୍ଷା ବାହିନୀର ମକ୍ ଡ୍ରିଲ୍। ଭକ୍ତ ଅସୁସ୍ଥ ହେଲେ ମେଡିକାଲ ଯିବା ନେଇ ହେଲା ଅଭ୍ୟାସ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍। ମକ୍ ଡ୍ରିଲରେ ସାମିଲ ଏନଡିଆରଏଫ, ଓଡ୍ରାଫ ସହ ମେଡିକାଲ ଟିମ୍।
ଫାଇନାଲି ଫ୍ରେଣ୍ଡ, ମେଡ଼ିସିନ ଖିଆ ସରିଲା। ଏବେ ଚାଲନ୍ତୁ ପଚାରିବା, କାଲି ମୋ ଦେହ ଭଲ ନଥିଲା ତ ସାରଙ୍କର କ'ଣ ଏକ୍ସପିରିଏନ୍ସ, କାଲି ରୋଷେଇ କଲେ କ'ଣ ପଚାରିବା।
ରଥର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ କେନ୍ଦୁଝର ରଥ ସ୍ଥାନ ପାଇବା ଘଟଣାକୁ ଗଜପତିଙ୍କ ନାପସନ୍ଦ। କହିଲେ, କୌଣସି ରଥର ଉଚ୍ଚତା ମୂଳ ପୀଠ ପୁରୀଠାରୁ ଅଧିକ ହେବା ଉଚିତ ନୁହେଁ। ସେବାୟତଙ୍କ ଜୋରଦାର ପ୍ରତିବାଦ।
ସାର୍, ଟିକେ କୁହନ୍ତୁ, କାଲି ମୋ ଦେହ ଭଲ ନଥିଲା, ଆପଣ କେମିତି କ'ଣ ଦିନ ଯାକ ରୋଷେଇ କଲେ?
ତାରିଖରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ ଆଜି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ପରିବହନ କମିଶନରଙ୍କ ସହ ବସ୍ ମାଲିକ ଯୋଗଦେବେ। 8 ଦଫା ଦାବି ମାଲିକଙ୍କ ସହ ଆଲୋଚନା କରିବେ।
ବାପା ବର୍ତ୍ତମାନ କହିବେ। କ'ଣ କହିବ? କାଲି ଆସି ଡ୍ୟୁଟିରୁ ରୋଷେଇ କଲ।
କୋଉ କଥା ଛୁଆମାନେ ଭୋକ ନ ଖାଇବେ।
ଫ୍ରେଣ୍ଡସ୍, ସେ କାଲି ରାତିରେ ହେଉଛି ରୋଷେଇ କରିଛନ୍ତି ତ ଡ୍ୟୁଟିରୁ ଆସିକି ସେ କହୁଛନ୍ତି ଯେ ଆଉ ମୁଁ ଯଦି ରୋଷେଇ ନ କରିବି, ମୋ ପିଲାମାନେ କ'ଣ ଭୋକରେ ରହିବେ, ସେଇ କଥା। ତ ସାର୍ କାଲି ଡ୍ୟୁଟିରୁ ଆସିକି ରୋଷେଇ କରିଛନ୍ତି, ବାସନ ବି ମାଜିଛନ୍ତି ଏତେ, ଆଉ ଘର ଯେତିକି ଯାବତୀୟ କାମ କରିଛନ୍ତି, ଏଟସେଟ୍ରା ଏଟସେଟ୍ରା।
ଏଠି କ'ଣ ଇଏ ରଖା ହେଇଛି, କାମଟିଆଣି ରଖା ହେଇଛି ନା ଆଣିକି କରିଦେବି? କାମବାଲି ରଖିଲେ କ'ଣ କାମ ରଖା?
ସେ କହୁଛନ୍ତି କାମବାଲି ରଖିଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ହେଉଛି ଆମର ଜଣେ ଆସୁଥିଲେ କାମ କରିବା ପାଇଁ, ତ ସେ ମାସକୁ ଜଣେ ତିନି ଜଣ, ତିନି ଜଣ ଥିଲେ।
ଜଣେ କ'ଣ? ତିନି ଜଣ।
ତ ତିନି ଜଣ, ତିନି ଜଣ ମାନେ ଜଣେ କିଏ 2-3 ମାସର କାମ ପସନ୍ଦ ହେଲା ନହେଲା, ମୁଁ ତାକୁ ବାହାର କରିଦେଲି। ପୁଣି ଏମିତି ହେଇ ହେଇ ଚାରି ପାଞ୍ଚ ଜଣ ଖଣ୍ଡେ କାମ କରିଛନ୍ତି ଆମ ଘରେ। ମୋତେ କାହାରି କାମ ପସନ୍ଦ ହେଲାନି, ତ ସେଥିପାଇଁ ମୁଁ ତାଙ୍କୁ ବାହାର କରିଦେଲି। ମୁଁ ମୋର ନିଜ କାମ ମୁଁ ନିଜେ କଲି। ତ ସେଇ କଥା କହୁଛନ୍ତି ଯେ ତମକୁ ତ ଏତେ ଓଦା ହେବା ପାଇଁ ମନା କରୁଥିଲି, ମୁଁ କାମବାଲି ବି ରଖିଥିଲି, କାମ କରୁଥିଲା, ତ ଆଉ ଦେହ ଖରାପ ହେଲେ ମୋତେ କାହିଁକି କହୁଛ? ତ ଫ୍ରେଣ୍ଡସ୍, ମୋତେ ତାଙ୍କମାନଙ୍କର କାମ ବିଲକୁଲ ବି ପସନ୍ଦ ହୁଏନି। ତ ଘର ଝାଡ଼ୁ କରିକି ଯାଇଥିବେ, ତମେ ଯିବ, ଘର ମାନେ ପାଦରେ ବାଲି ଲାଗିବ। ଆଉ ପିଲାଙ୍କର ହଉ କି ୟାଙ୍କର ହଉ, କପଡ଼ା ବି ସଫା କରିବେ, ସେ କପଡ଼ା ମାନେ ଭଲସେ ବି ସଫା ହେଇନଥିବ। ଆଉ ହେଉଛି ବାସନ ବି ମାଜିଥିବେ ଫ୍ରେଣ୍ଡ, ସେନ ହେଉଛି ଅଇଁଠା ଲାଗିଥିବ। ମୁଁ କହିଲି, ମୁଁ ବରଂ ଦିନ ଯାକର ମୋ ନିଜ କାମ ବରଂ ରହି ରହି କରିବି, କିନ୍ତୁ ମୁଁ ନିଜେ କରିବି। କିନ୍ତୁ ମୁଁ ଯେମିତି କ୍ଲିନ୍ କରିବି, ସେମାନେ ଥୋଡ଼ି ସେମିତି କ୍ଲିନ୍ କରିବେ? ବିଲକୁଲ କରିବେନି। ମୋତେ କାହାରି କାମ ବିଲକୁଲ ବି ପସନ୍ଦ ହୁଏନି, ସେଥିପାଇଁ ମୁଁ ମୋ ନିଜ କାମ ନିଜେ କରିବି। ତ ସେଇ କଥା ସେ କହୁଛନ୍ତି, ତ ତମକୁ ତ କାହାରି କାମ ପସନ୍ଦ ହେବନି, ତ କ'ଣ ପାଇଁ ଏ କଥା କହୁଛ? ଆଉ ମୁଁ ମନା କଲି, ମୁଁ ଭଲ ପାଇଁ ମନା କଲି ନା ଖରାପ ପାଇଁ? ତମେ ସେମିତି ଖାଇଥାନ୍ତ, ସେଇ ବାସନ ସେ ଅଇଁଠା ଲାଗିଥିବ ସେଇନା ଖାଇବ, ଆଉ କପଡ଼ାରେ ମଳି ଲାଗିଥିବ ସେଗୁଡ଼ା ପିନ୍ଧିବ? ହଁ ଫ୍ରେଣ୍ଡସ୍, ଘର ସେମାନେ ପୋଛା ଲଗେଇ ଦେଇଯିବେ, ତମେ ଖାଲି ଏପଟେ ଠିଆ ହେଇକି ମାନେ ଲୁଚି ଲୁଚି ଦେଖୁଥିବ। ମାନେ ଖାଲି ମାନେ ଦେହରେ ଯେମିତି ତାଙ୍କର ପ୍ରାଣ ନାହିଁ, ଖାଲି ଏମିତି ବୁଲେଇ ଦେଇକି ହିଁ ଚାଲିବେ ହେଲା। ଏମିତି ସେମାନଙ୍କର କାମ। ପଇସା କିନ୍ତୁ ମାସକୁ ନେବେ। ମୋର ସେମିତି ଦରକାର ନାହିଁ କାମ।
ଯେତିକି ପଇସା ହୁଏ ତାର 3 ଗୁଣା ପଇସା ଖର୍ଚ୍ଚ କର।
ସେ ହଉ, କିନ୍ତୁ ମୋତେ ତ ଖୁସି ଲାଗୁଛି ନା, ମୋ କାମଟା କଲି, ମୋତେ ଭଲ ଲାଗୁଛି। ସେ ମୋତେ
ମୋତେ ତ ଟେନସନ୍ ନା।
ଆଉ ଟେନସନ୍ କ'ଣ? ଦେହ ହେଇଛି ଖରାପ ହବ ଏମିତି, ଆଉ ତମକୁ ବି ହେଉଛି ମ୍ୟାନେଜ୍ କରତେ ପଡ଼ିବ। ମୋରି ଖାଲି ଏକୁଟିଆ ପିଲା ନା କ'ଣ? ତମର ବି ତ ପିଲା ନା। ମୋ ଦେହ ଖରାପ ହେଲେ ତମେ ରୋଷେଇବାସ କରିବ, ପିଲାଙ୍କ କଥା ତମେ ହିଁ ବୁଝିବ। ମୋ ଝିଅ କାଲି ଦିନ ଯାକ ମୋର ହେଉଛି ଗୋଡ଼ ହାତ ହେଉଛି ମୁଡ଼ି ଦେଇଛି।
ମୁଡ଼ି?
ମାନେ ବୁଢ଼ୀ ଗୋଡ଼ ହାତ ଚିପି ଚିପି ଦଉନଥିଲି। ତା ଭାଇର କଥା ସେ ବୁଝିଛି, ତା ଭାଇକି ହେଉଛି ଖାଇବା ପାଇଁ ଦେଇଛି। ମୋ ଝିଅ କେତେ କାମ କାଲି କରିଛି। ଶୁଣ, ମାମା କାଲି ବହୁତ କାମ କରିଛି। ତ ଆଜି ରାତିରେ ଗୋଟେ ସ୍ପେଶାଲ କିଛି ଖାଇବା ପିଇବା ଗୋଟେ ହେଇଯାଉ ହେଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଆଜି ମାନେ ଯାଇଥିବ ବୋଧେ କେତେ, 10 ମିନିଟ୍ ଖଣ୍ଡେ ଯାଇଥିବ ବୋଧେ, କାହିଁକିନା ବେଶୀ ଯାଇନଥିବ। ଆଉ ଧୀରେ ଧୀରେ ଆମେ, ସରି, ମୋ ଦେହ ଟିକେ ଭଲ ହେଇଯାଉ, ଦେଲେ ଆଉ ଟିକେ ବେଶୀ ବେଶୀ ଭିଡ଼ିଓ କରିବୁ। ତ ଏ ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ରାତିକା ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିକି ଥାଆନ୍ତୁ କି ରାତିରେ ଆଜି କ'ଣ ସାର୍ ସ୍ପେଶାଲ କ'ଣ ଆଣୁଛନ୍ତି ଆଉ କ'ଣ କରୁଛନ୍ତି। ତ ଲାଷ୍ଟରେ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏଇଟା ମୁଁ କହିବି।
ସାରଙ୍କ ପାଖରେ ତ ଖାଲି ପଇସା ଗଛ ଲଗାଇଛି, ଅଣ୍ଡା କେମିତି କରୁଛି।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ସାର୍ ମୋ ପାଖରୁ 1000 ଟଙ୍କା ଧାର ନେଇଥିଲେ, ତ ଦେଇନାହାନ୍ତି। ତ ଦେଇଦିଅ ମୋ ପଇସା।
1000 ଟଙ୍କା କୋଉଠୁ ଆଣୁଛୁ?
ଫ୍ରେଣ୍ଡସ୍, ସେଟା ହେଉଛି ହେଇଗଲାଣି 2 ମାସ ହେଲାଣି ନେଇଛନ୍ତି 1000 ଟଙ୍କା। ତ 1000 ଟଙ୍କାର ମିଶେଇ ମୁଶାଇକି 500 ଟଙ୍କା ସୁଧ ହେଇଛି, ତ 1500 ଟଙ୍କା ମୋର। ତ 1500 ଟଙ୍କା ଦେଇଦିଅ, 1500 ଟଙ୍କା ଦେଇଦିଅ। ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କହିଲେ ହେଲା।
ତମେ ଟିକେ ସ୍ପେଶାଲ କହିଦିଅ।
ଆମେ
ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Bye bye. ଚାଲ ବାବୁ, ବାଏ ବୋଲ।
ବାଏ।